ବିଜୁ ଜୟନ୍ତୀରେ ରାଜ୍ୟ ସରକାର ପାଳନ କଲେନି ପଞ୍ଚାୟତିରାଜ ଦିବସ। 3 ଦଶନ୍ଧିର ପରମ୍ପରା ଭଙ୍ଗ କରିଥିବାରୁ ବିରୋଧୀ ବିଜେଡି ଏହାକୁ ଟାର୍ଗେଟ କରିଛି। ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ଘେରିଥିଲା ବିଜେଡି। ସେପଟେ ନାରୀ ନିର୍ଯାତନା ନେଇ ଗୃହରେ ସରକାରଙ୍କୁ ଆଜି ପ୍ରବଳ ବିରୋଧ କରିଥିଲା କଂଗ୍ରେସ। ନାରାବାଜି କରି, ହୋହାଲ୍ଲା କରି ନାରୀ ସୁରକ୍ଷା ନେଇ ଦାବି କରିଛି ଦଳ। ଏହି ଉଭୟ ପ୍ରସଙ୍ଗରେ ବିଜେଡି ବିଧାୟକ ସାରଦା ଜେନା ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଆଗ୍ରେସିଭ୍ ମୋଡ଼କୁ ଆସିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡି, ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭା ଭିତରେ ଏବଂ ବାହାରେ ଶାସକ ଦଳକୁ ଘେରିଛନ୍ତି। ଆପଣ ଯଦି ଦେଖିବେ ଯେ ମୁଖ୍ୟ ବିରୋଧୀ ବିଜେଡି ବିଜୁବାବୁଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି ସେ ପ୍ରସଙ୍ଗକୁ ଉଠାଇକି ସରକାରଙ୍କୁ ଜବାବ ମାଗିଛି ଏବଂ ଯେଉଁ ଭୁଲ କରିଛନ୍ତି ସେ ଭୁଲରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଆଗ୍ରେସିଭ୍ ମୋଡ଼କୁ ଆସିଛି ଏବଂ 8 ମାସରେ 1600 ଯେଉଁ ନାରୀ ନିର୍ଯାତନା ବଢ଼ିଛି ତାକୁ ନେଇକି ମଧ୍ୟ କଂଗ୍ରେସ ହାଲାବୋଲ କରିଛି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି, ବିଜେଡ଼ିର ବିଧାୟକ ଅଛନ୍ତି ସାରଦା ଜେନା। ଆମେ ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରିବା। ତାରାବାବୁ, ଯେଉଁ କଥାକୁ ନେଇକି ଆଜି ଆପଣମାନେ ଗୃହ ଚଳେଇ ଦେଲେନି, ବନ୍ଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ 8 ମାସରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି।
ଆଚ୍ଛା, 8 ମାସ ଭିତରେ ଯେଉଁଟା ଏଇଟା ମୁଁ କହୁନି, ଯେଉଁଟାକି ବିଧାନସଭାର ପ୍ରଶ୍ନ ଉତ୍ତର କହୁଛି, 1600 ନାରୀ ଆଜି ନିର୍ଯାତନା ଯେ ଦୁନିଆ ଦେଖିନି, ସଂସାର ଦେଖିନି। 14 ବର୍ଷର ଝିଅ ଗର୍ଭପାତ, ସେ ଗର୍ଭବତୀ ହେଇକି ଛୁଆ ଜନ୍ମ କରୁଛି 10 କ୍ଲାସ୍ ପାଠରେ। ଏବଂ କେନ୍ଦୁଝର ଜିଲ୍ଲା ତେଲକୋଇରେ ସେଇଠି ବି ନାରୀ ସ୍କୁଲ ଝିଅ ଗର୍ଭବତୀ ଆତ୍ମା, ତାକୁ ଲୋକ ବି ରେପ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଟୋଟାଲି 1700 ନାରୀ ନିର୍ଯାତନା ହେଇଛି। ମୁଖ୍ୟମନ୍ତ୍ରୀ ତାପରେ ଥରୁଟିଏ ବି ପାଟି ଖୋଲିନାହାନ୍ତି ଗଣମାଧ୍ୟମରେ। ମୁଖ୍ୟମନ୍ତ୍ରୀ ଚୁପ୍ ଚୁପ୍, ସେ କୌଣସି ବିଭାଗର ମନ୍ତ୍ରୀ ଆଜି ପାଟି ଖୋଲୁନାହାନ୍ତି। ତା କାରଣ ହେଲା ଏମାନଙ୍କ ପାଖରେ ଏମାନେ ଦିଗହରା ହେଇଯାଇଛନ୍ତି। ଏମାନେ କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି, ଦିଗହରା ହେଇଛନ୍ତି। ଯେଉଁ ରାଜ୍ୟରେ ଦିଗହରା ସରକାର ରହିବ ବିଜେପିର, ସେ ରାଜ୍ୟ ଧ୍ୱଂସ ହେଇଯିବ, ନାରୀକି ସୁରକ୍ଷା ମିଳିବ ନାହିଁ। 18 ଜଣ ଝିଅ ଆତ୍ମହତ୍ୟା କରିଛନ୍ତି ଏଇ ବର୍ଷରେ। ଯଦି ଝିଅମାନେ ହଷ୍ଟେଲରେ କାହିଁକି ଆତ୍ମହତ୍ୟା କରିବେ, କ'ଣ ପାଇଁ ଆତ୍ମହତ୍ୟା କରିବେ? ସରକାରଙ୍କ କି ଦାୟିତ୍ୱ ନାହିଁ? ଆମର ଦାବି ହେଲା ତମେ ସ୍ୱତନ୍ତ୍ର ଭାବରେ ଆଇନ ଆଣ, ବିଧାନସଭାକୁ ଆମେ ପାରିତ କରିବୁ। ସ୍ୱତନ୍ତ୍ର ଭାବରେ ଆଇନ ଆଣ, ଆମେ ପାରିତ କରିବୁ। ଏବଂ ଯେଉଁ ଭିକ୍ଟିମ୍ ଅଛି ତାକୁ କିପରି ଭାବରେ ଆମେ ସହଯୋଗ କରିବା ତା ଫ୍ୟୁଚର ପାଇଁ, ଏକଥା ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ।
ଟିକେ ଓଡ଼ିଆ ଅସ୍ମିତା କଥାକୁ ନେଇକି ଯେଉଁ କଥା ଉଠୁଛି, ଓଡ଼ିଆ ଅସ୍ମିତା କଥା, ଯେଉଁ ଯିଏ ଓଡ଼ିଆ ଅସ୍ମିତାର ପରିଚୟ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଇଛି, ଯେଉଁଟାକି ଆପଣ ଆଜି ପ୍ରସଙ୍ଗ କରୁଛନ୍ତି।
ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ଦଳ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି, କୁଠାରଘାତ କରୁଛି। ଆପଣ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିବା ଘଟଣା ଠାରୁ ଆରମ୍ଭ କରି ଆଜି ବିଜୁବାବୁଙ୍କ ପ୍ରତି ଅସମ୍ମାନ ପର୍ଯ୍ୟନ୍ତ ଆପଣ ଯଦି ସମୀକ୍ଷା କରିବେ, ମୁଖ୍ୟ ଶାସନ ସଚିବ ପଦଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆଙ୍କୁ ଅବହେଳା କରାଯାଉଛି। ଇଏ ସରକାରଟି ସ୍ଲୋଗାନ ଦେଉଛି ଗୋଟେ କଥା, କରୁଛି ହେଉଛି ଆଉ ଗୋଟେ କଥା। ଏବଂ ବିଶେଷ ଭାବରେ ଆପଣ ଦେଖିବେ, ଇଏ ସରକାରକୁ ଆସିଲା ପରେ ମାସେ ପରେ ତାଙ୍କ ସରକାରର ମନ୍ତ୍ରୀ ଘୋଷଣା କଲେ ବିଜୁବାବୁଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାର ନାମ ପରିବର୍ତ୍ତନ ହେବ। କିନ୍ତୁ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ଏ ସରକାର ସରକାରୀ ଛୁଟି ଦିବସରେ କ୍ୟାଲେଣ୍ଡରରେ ଘୋଷଣା କଲେ, ବିଜୁବାବୁଙ୍କ ଜନ୍ମଦିନକୁ ଛୁଟି ବୋଲି ଘୋଷଣା କଲେ ମାର୍ଚ୍ଚ 5 ତାରିଖ। କିନ୍ତୁ ପୂର୍ବଦିନ ନିଷ୍ପତ୍ତି କଲେ ଯେ ନାଇଁ, ଛୁଟି ଘୋଷଣା ହେବ ନାହିଁ ଏବଂ ଘୋଷଣା କଲେ ଯେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ବ୍ୟବସ୍ଥା ଦିବସ ରୂପେ ପାଳନ କରାଯିବ ନାହିଁ। ଯେଉଁ ବିଜୁବାବୁ 1991 ମସିହାରେ ବିଧାନସଭାରେ ପଞ୍ଚାୟତରାଜ ଆଇନକି କାର୍ଯ୍ୟକାରୀ କରିଥିଲେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣ ପାଇଁ ଅଗ୍ରଦୂତ ଥିଲେ ଏବଂ ନାରୀ ଶକ୍ତିକି ସମ୍ମାନ ଦେବା ପାଇଁ, ନାରୀ ଶକ୍ତିକି ଆଗକୁ ନେବା ପାଇଁ ଯେ ଅଗ୍ରଦୂତ ଥିଲେ, ତାଙ୍କ ଜନ୍ମ ଦିବସକୁ ଆପଣ 30 ବର୍ଷ ଧରିକିରି ବିଭିନ୍ନ ସରକାର ଯାଇଛନ୍ତି, ଏପରିକି ଜାନକୀ ବାବୁଙ୍କ ସରକାର ମଧ୍ୟ ପଞ୍ଚାୟତରାଜ ଦିବସ ରୂପେ ଗ୍ରହଣ କରିଥିଲେ। ଇଏ ସରକାର ପ୍ରଥମ କରିକି ତାକୁ ପରିବର୍ତ୍ତନ କଲେ ଏବଂ ପରିବର୍ତ୍ତନ ସକାଳ ତା ପୂର୍ବ ଦିନ ପରିବର୍ତ୍ତନ କଲେ, ସନ୍ଧ୍ୟାବେଳେ କହିଲେ ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ତେଣୁ ଇଏ ହେଉଛି ଗୋଟେ ଗୋଇଠା ମାରି ବିଷ୍ଣୁ ହେବା ସରକାର ହେଉଛି ଇଏ ମୋହନ ମାଝୀ ସରକାର।
ଏଇ ଯେଉଁ ବିଜୁବାବୁଙ୍କ ଘଟଣାକୁ ନେଇକି ରାଜନୀତି ହେଉଛି ଏବଂ ଯେଉଁ କଥାକୁ ଅପମାନିତ କରାଯାଇଛି, ଆପଣ ମଧ୍ୟ 5 ଥର ବିଧାୟକ ବିଜୁବାବୁଙ୍କ ସହ ଆପଣ ଜାଣିଥିବେ ଏବଂ ଆପଣଙ୍କ ସରକାର ମଧ୍ୟ ଥିଲା, ସେତେବେଳେ ମଧ୍ୟ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା, ମହିଳା ସଶକ୍ତିକରଣ କଥା କୁହାଯାଉଥିଲା। କାହିଁକି ଏମିତି ଘଟଣା ଘଟିଲା?
କିନ୍ତୁ ଏ ସରକାର ଇତିହାସ ସୃଷ୍ଟି କରିଦେଲା। ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ଦିବସ ଦିନ ବିଜୁବାବୁଙ୍କର ଜନ୍ମଦିନ ପାଳନ କରାଯାଉଥିଲା। ବିଭିନ୍ନ ପଞ୍ଚାୟତରୁ ଲୋକ ଆସୁଥିଲେ, ସେଦିନ ଛୁଟି, ସ୍କୁଲ କଲେଜ ସବୁ ଛୁଟି ଥିଲା। ଇଏ ଅଦ୍ଭୁତ ସରକାର ବିଜୁବାବୁର ସେଦିନ ଉଠେଇଦେଲା, ଛୁଟି ଉଠେଇଦେଲା, ସବୁ କରିଦେଲା। ଖାଲି ଡ୍ରାମା କରୁଛି ବିଜେପି। ଡ୍ରାମା କରିଛି କ'ଣ ନା ଆମେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବୁ। ଆରେ ତମର ତ ସ୍ୱପ୍ନ, ତମେ ତ ଶୋଇନ 9 ମାସ ହେଲା ଖାଲି ଅଣ୍ଡାଳି ବୁଲୁଛ, 8 ମାସ ହେଲା ଖାଲି ଅଣ୍ଡାଳି ବୁଲୁଛ, ଶୋଇନ। ତମେ ତାଙ୍କର ସ୍ୱପ୍ନ କ'ଣ? ତମେ ତ ତାଙ୍କ ସାଙ୍ଗରେ ନଥିଲ।
ତାହେଲେ ଆପଣ କହୁଛନ୍ତି ଯାହା ହେଲେ ବି ଜଣେ ବରପୁତ୍ରଙ୍କୁ ଏଭଳି ଅପମାନିତ ଠିକ?
ବରପୁତ୍ରକୁ ଅପମାନିତ କରିବା ବିଜେପିର ସମ୍ପୂର୍ଣ୍ଣ ଭୁଲ। ଲୋକ ବିଜେପି ସରକାରକୁ କେବେ ହେଲେ କ୍ଷମା ଦେବେ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଉଭୟ ତାରାପ୍ରସାଦ ବାହିନୀପତି ଏବଂ ସାରଦା ଜେନା ଯେ ଯେଉଁଭଳିଆ ଭାବରେ ଏଇ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେନି। ସେ ନାରୀ ନିର୍ଯାତନା ପ୍ରସଙ୍ଗ ହେଉ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ଅବା ବିଜୁବାବୁଙ୍କୁ ଅପମାନ ଦେବା, ଏ ଯେଉଁ ଘଟଣା ହେଉଛି ଓଡ଼ିଶାବାସୀ ତାକୁ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ବିଚାର କରିବେ, ଆକୁ ଗ୍ରହଣ କରିବେ ନାହିଁ। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।